ସମସ୍ତଙ୍କୁ ସ୍ୱାଗତ ମୋର, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ଇଭିନିଂ ଟୁ ଅଲ୍। ମଜାଦାର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି, ଯେଉଁଠାରେ ବିଦ୍ୟାର୍ଥୀମାନେ ବହୁତ ଉପକୃତ ହୋଇପାରିବେ। ଜଲ୍ଦି ଭିଡ଼ିଓଟି ଆରମ୍ଭ କରିଦେବା। ଓକେ, ଫାଷ୍ଟ ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Madhya Pradesh, option B Uttar Pradesh, option C Maharashtra, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ରେଳପଥ ଯାଇନାହିଁ? Option A Meghalaya, option B Tripura, option C Maharashtra, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଘାଳୟ। ତୃତୀୟ ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମି କେଉଁଠି ଅଛି? ଅପସନ୍ ଏ ଥର ମରୁଭୂମି, ଅପସନ୍ ବି ଡେକାନ ମରୁଭୂମି, ଅପସନ୍ ସି ଥିବର ମରୁଭୂମି, ଅପସନ୍ ଡି ସାହାରା ମରୁଭୂମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଥର ମରୁଭୂମି, ଯାହାକି ରାଜସ୍ଥାନରେ ରହିଛି। ଚତୁର୍ଥ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? ଚଣ୍ଡିଗଡ଼ option A, option B Pondicherry, option C Lakshadweep, option D Tripura. Chandigarh ଏକ କେନ୍ଦ୍ରଶାସିତ ଅଞ୍ଚଳ, ପୁଡୁଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳ, ଲାକ୍ଷାଦ୍ୱୀପ ଏକ କେନ୍ଦ୍ରଶାସିତ ଅଞ୍ଚଳ। ଅପସନ୍ ଡି ତ୍ରିପୁରା ଏକ ରାଜ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତ୍ରିପୁରା। 5 ନମ୍ବର ପ୍ରଶ୍ନ, ସର୍ବାଧିକ ଚିନିକଳ କେଉଁ ରାଜ୍ୟରେ ଅଛି? ସର୍ବାଧିକ ଚିନିକଳ କେଉଁ ରାଜ୍ୟରେ ଅଛି? Option A Uttar Pradesh, option B Bihar, option C Assam, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। 6 ନମ୍ବର ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 9ଟି, ଯେଉଁଟା ଭାରତର 2ଟି କେନ୍ଦ୍ରଶାସିତ ଅଞ୍ଚଳ ଲାଦାଖ ଏବଂ କାଶ୍ମୀର କି ଫାଡ଼ ହେଇନା 2ଟି ଆଉ କେନ୍ଦ୍ରଶାସିତ ଅଞ୍ଚଳ ଏବେ ହୋଇଛି। ଯେଉଁଟା ଆମର 7 ନମ୍ବର କ୍ୱେଶ୍ଚନ୍, ଭାରତର ସର୍ବାଧିକ ଲୋକ ବାସ କରୁଥିବା ସହରଟିର ନାମ କ'ଣ? ଚେନ୍ନାଇ, ଦିଲ୍ଲୀ, option B Delhi, option C Mumbai, option D Kolkata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ଭାରତର କେଉଁ ଦୁଇଟି ରାଜ୍ୟର ରାଜଧାନୀ ଚଣ୍ଡିଗଡ଼? Option A Assam Bihar, option B Punjab Haryana, option C Delhi, option D Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଞ୍ଜାବ ହରିୟାଣା। 9 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଭୁବନେଶ୍ୱର। 10 ନମ୍ବର ପ୍ରଶ୍ନ, ଭାରତର ସର୍ବପୁରାତନ ସହରଟିର ନାମ କ'ଣ? କୋଲକାତା। 11 ନମ୍ବର ପ୍ରଶ୍ନ, ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ କାହାକୁ କୁହାଯାଏ? ବାଙ୍ଗାଲୋର ସହରକୁ କୁହାଯାଏ, ଯାହାକି କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋର। ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ ବାଙ୍ଗାଲୋରକୁ କୁହାଯାଏ। ଦ୍ୱିତୀୟ 12 ନମ୍ବର ପ୍ରଶ୍ନ ଉତ୍ତର, ଭାରତର ଦ୍ୱିତୀୟ କୈଳାସ ପର୍ବତ କାହାକୁ କୁହାଯାଏ? କପିଳାସ, ଓଡ଼ିଶାର ଢେଙ୍କାନାଳରେ ରହିଛି। 13 ନମ୍ବର ପ୍ରଶ୍ନ, ଭାରତର ସର୍ବବୃହତ ଆଲୁମିନିୟମ ଇଣ୍ଡଷ୍ଟ୍ରି କେଉଁଠି ଅଛି? ଯାହା ଆମ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି, ଯେଉଁ କମ୍ପାନୀର ନାଁ ହେଉଛି ନାଲକୋ। 14 ନମ୍ବର ପ୍ରଶ୍ନ, ଭାରତର ସର୍ବବୃହତ ନଦୀବନ୍ଧର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ହୀରାକୁଦ ଡ୍ୟାମ୍, ସମ୍ବଲପୁର। ଭାରତର ସବୁଠାରୁ ବଡ଼ ତ୍ରିକୋଣଭୂମିର ନାମ କ'ଣ? ଯାହା ହେଉଛି ସୁନ୍ଦରବନ ତ୍ରିକୋଣଭୂମି, ସୁନ୍ଦରବନ ତ୍ରିକୋଣଭୂମି, ଯାହା ପଶ୍ଚିମବଙ୍ଗରେ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଯେଉଁ ବିଦ୍ୟାର୍ଥୀ ମାନେ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲର ଭିଡ଼ିଓ ଗୁଡ଼ାକ, ସେ ଭିଡ଼ିଓ ପ୍ରତିଟି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, ଧନ୍ୟବାଦ।